ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଧର୍ମରାଜ ଯମଙ୍କ ଉପରେ ସୁନ୍ଦର କାହାଣୀମାନ ରହିଛି, ସୁନ୍ଦର କଟାକ୍ଷ ଗପ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ଏହା ମୋର ତୃତୀୟ ଭାଗ। ପ୍ରଥମ ଦ୍ୱିତୀୟ ଭାଗରେ ଯମଙ୍କର ନର୍କ ଦଣ୍ଡ ଉପରେ ଆଲୋଚନା କରିସାରିଛି। ପୁଣି ଦ୍ୱିତୀୟ ଭାଗରେ ଚାରୋଟି ସୁନ୍ଦର କାହାଣୀ ଆଲୋଚନା କରିସାରିଛି। ଯମ ଗରୁଡ଼ ଏବଂ ପକ୍ଷୀକୁ ଦେଖି ହସିବା କାହାଣୀ, ସେଇ ବ୍ରାହ୍ମଣୀ ବୁଢ଼ୀ ଶେଉଳ ମାଛକୁ ଦେଖି ମନେ ମନେ ଚିନ୍ତନ କରିଥିଲେ, ଆରେ ଯଦି ତରକାରୀ ହୁଅନ୍ତା ନା କେତେ ସୁନ୍ଦର ହୋଇଥାନ୍ତା। ପୁଣି ଗଜ ଏବଂ ଯମରାଜ କବିଙ୍କ ଉପରେ ସୁନ୍ଦର କାହାଣୀ ଆଲୋଚନା କରିସାରିଛି। ପୁଣି ଜଣେ ଯୁବକ ଅନ୍ତିମ ଗପଟି ରହିଥିଲା, କ'ଣ ପାଇଁ ମୋତେ ଯମପୁରକୁ ଆଣିଲ ପ୍ରଶ୍ନ ପଚାରିଥିଲେ। ମୋତେ କ'ଣ ପାଇଁ ପୁଣ୍ୟମୟ କାର୍ଯ୍ୟରେ ସୁଯୋଗ ଦେଲ ନାହିଁ, ମୁଁ ତ ଆଉ କିଛି ଦିନ ବଞ୍ଚିଥିଲେ ସତ୍କର୍ମ କରିଥାନ୍ତି, ଏସବୁ ପ୍ରଶ୍ନ ପଚାରିଥିଲେ। ସୁନ୍ଦର ଭାବରେ ଆଲୋଚନା କରିସାରିଛି। ଆଜି ଧର୍ମରାଜ ଯମଙ୍କର ପରିବାର ଉପରେ ଆଲୋଚନା କରିବି। ବାଜଶ୍ରବା ମୁନି ବିଶ୍ୱଜିତ ଯଜ୍ଞ କରିଥିଲେ, ଏସବୁ କାହାଣୀ ରହିଛି। ଦୁଇଟି କଟାକ୍ଷ ଗପ ରହିଛି। ମାଣ୍ଡବ୍ୟ ଋଷି ଅଭିଶାପ ଦେଇଥିଲେ। ପୁଣି ଗଣେଶ ଯମଙ୍କ ଉପରେ ଗୋଟିଏ କାହାଣୀ ମାନ ରହିଛି। ଏବଂ ଆପଣମାନେ ଜାଣିଛନ୍ତି ଅଜାମିଳ, ଯମଦୂତ, ଯମରାଜ ଉପରେ ସୁନ୍ଦର କାହାଣୀ ଭାଗବତରେ ରହିଛି, ଅନେକ ପ୍ରସଙ୍ଗ ରହିଛି। ସର୍ବପ୍ରଥମେ ଯମରାଜଙ୍କର ପରିବାର ଉପରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ସୂର୍ଯ୍ୟ ଦେବତାଙ୍କର ସୁପୁତ୍ର ଯମ, ଶନିଦେବ, ଅଶ୍ୱିନୀ କୁମାର, ଯମୁନା କନ୍ୟା ରହିଥିଲେ ନା, ଏସବୁ କଥା ଆପଣମାନେ ଜାଣିଛନ୍ତି। ତାଙ୍କର ପତ୍ନୀ ସଂଜ୍ଞା ରହିଥିଲେ। ସୂର୍ଯ୍ୟଙ୍କର ତେଜକୁ ସହ୍ୟ କରିପାରୁନଥିଲେ, ଯାହାଫଳରେ ଛାୟାଙ୍କୁ ସୂର୍ଯ୍ୟ ଦେବତାଙ୍କ ନିକଟରେ ପଠାଇଥିଲେ ଏବଂ ନିଜେ ବଣରେ ଭ୍ରମଣ କରୁଥିଲେ। ଛାୟା ପ୍ରଥମେ ମନା କରିଥିଲେ ଏବଂ ସର୍ତ୍ତ ରଖିଥିଲେ, ଯଦି ସୂର୍ଯ୍ୟ ଦେବତା ମୋର ଚୁଟିକୁ ଧରି ପ୍ରଶ୍ନ ପଚାରନ୍ତି କେବେ, ନିଶ୍ଚିତ ଭାବରେ ମୁଁ ସତ କଥା କହିବି, ମୁଁ ହିଁ ଛାୟା, ମୁଁ ଆପଣଙ୍କର ପତ୍ନୀ ନୁହନ୍ତି, ମୁଁ ହିଁ ଛାୟା। ଏସବୁ ପ୍ରସଙ୍ଗ ରହିଛି, ଯାହାଫଳରେ ସୂର୍ଯ୍ୟଦେବତାଙ୍କ ନିକଟରେ ଛାୟା ରହିଲା। ଛାୟାଙ୍କ ଠାରୁ ଆପଣମାନେ ଜାଣିଛନ୍ତି ଶନିଦେବ ଜନ୍ମଗ୍ରହଣ କରିଥିଲେ। ଯମ ସଦାବେଳେ ତାଙ୍କର ବାପାଙ୍କୁ କହୁଥିଲେ, ପିତାଶ୍ରୀ ଇଏ ଆମର ମାତା ନୁହନ୍ତି, ଇଏ ଆମର ମାତା ନୁହନ୍ତି, ବାରମ୍ବାର କହୁଥିଲେ। ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, କ'ଣ ପାଇଁ ଏଭଳି କହୁଛନ୍ତି, ପୁତ୍ରଙ୍କୁ ପଚାରିଲେ ନା। ସୁନ୍ଦର ଭାବରେ ଯମଦେବତା ଉତ୍ତର ଦେଇଥିଲେ, ବାପା ଇଏ ଯେତେବେଳେ ଆମକୁ ଖାଦ୍ୟ ପ୍ରଦାନ କରୁଛନ୍ତି ପକ୍ଷପାତିତା କରୁଛନ୍ତି, ଅର୍ଥାତ୍ ଶନିଦେବକୁ ଅଧିକା ଖାଦ୍ୟ ପ୍ରଦାନ କରୁଛନ୍ତି। ଏସବୁ କଥା ବାରମ୍ବାର କହିଲେ। ଆରେ ପ୍ରକୃତ ମା ସମାନ ଭାବରେ ବଣ୍ଟନ କରିବେ ନା, ଇଏ ତ ପ୍ରକୃତ ମାତା ଯମଙ୍କର ନୁହନ୍ତି ନା। ଯାହାଫଳରେ ସୂର୍ଯ୍ୟ ଦେବତା କ୍ରୋଧାନ୍ୱିତ ହୋଇ ସେଇ ଛାୟାଙ୍କର କେଶକୁ ଧରିଲେ, ସମସ୍ତ କଥା ବର୍ଣ୍ଣନା କରିଥିଲେ। ଯାହାଫଳରେ ସୂର୍ଯ୍ୟ ଦେବତା ତାଙ୍କର ପତ୍ନୀକୁ ଖୋଜିବାକୁ ଆରମ୍ଭ କରିଥିଲେ। ଘୋଡ଼ାଘୋଡ଼ି ରୂପ ଧାରଣ କଲେ, ଅଶ୍ୱିନୀ କୁମାର ଆବିର୍ଭାବ ହୋଇଥିଲା। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ଯମ ଦେବତା ଭ୍ରମଣ କରୁଥିଲେ, ଆରେ ଦେଖିଲେ ଅଦ୍ଭୁତମୟ ରୂପ କୈଳାସପୁରରେ ରହିଛି। କାହାଙ୍କର?
ଗଣେଶଙ୍କର ଶରୀର ଅଦ୍ଭୁତମୟ, ପୁଣି ମୁଖ ଗଜଙ୍କର ଶିରକୁ ଧାରଣ କରିଛନ୍ତି। ମନେ ମନେ ସେଇ ଯମଦେବତା ଚିନ୍ତନ କଲେ, ଆରେ ଇଏ ତ ଅଦ୍ଭୁତମୟ ହୋଇଛି, ଏହାକୁ ନିଶ୍ଚିତ ଭାବରେ ମୁଁ ଯମପୁରକୁ ନେବି। ଯମ ଫାଶ ପକାଇଲେ। ଆରେ ସିଏ ତ ହେଉଛନ୍ତି ଶଙ୍କର ଭୋଳାନାଥ ନୀଳକଣ୍ଠ ମହାଦେବଙ୍କର ପୁତ୍ର ନା, ଶକ୍ତି ଅସୀମ, ତେଜ ଅସୀମ, ଜ୍ଞାନ ଅସୀମ। କ'ଣ କଲେ? ଜୋର କରି ସେଇ ଫାଶକୁ ଟାଣି ଧରିଲେ ଏବଂ ଯମରାଜ ତଳେ ପଡ଼ିଗଲେ। କ'ଣ କଲେ? ତୁମେ କୁକର୍ମ କରିଛ, ମୂଷିକ ରୂପରେ ତୁମେ ମୋ ପାଖରେ ରହିବ। ଏସବୁ ପ୍ରସଙ୍ଗ ମଧ୍ୟ ରହିଛି, ଆପଣମାନେ ଜାଣିଛନ୍ତି। ଆଉ ଗୋଟିଏ ପ୍ରସଙ୍ଗ ରହିଛି, ମାଣ୍ଡବ୍ୟ ଋଷି କଠୋର ତପ କରନ୍ତି। ଥରେ ନିଜର ଆଶ୍ରମରେ ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରି ଧ୍ୟାନରତ ରହୁଥିଲେ। ଠିକ୍ ଏହି ସମୟରେ ଚୋରମାନେ ରାଜ ଦରବାରରୁ ବିଭିନ୍ନ ପ୍ରକାର ଅଳଙ୍କାର ଚୋରି କରି ସେ ଋଷିଙ୍କ ନିକଟକୁ ପହଞ୍ଚିଥିଲେ। ପଛେ ପଛେ ରାଜ କର୍ମଚାରୀ ଗୋଡ଼େଇଥାନ୍ତି। ଠିକ୍ ଏହି ସମୟରେ ନିଜକୁ ରକ୍ଷା ପାଇବା ପାଇଁ ସେଇ ଚୋରମାନେ ଋଷିଙ୍କର ଆଶ୍ରମରେ ସମସ୍ତ ରତ୍ନ ଅଳଙ୍କାର ଲୁଚି କରି ସେଇ ସ୍ଥାନରୁ ପ୍ରତ୍ୟାଗମନ କଲେ, ପଳେଇଗଲେ। ଯେତେବେଳେ କର୍ମଚାରୀ ସେଇ ଆଶ୍ରମ ନିକଟରେ ପହଞ୍ଚିଗଲେ, ମନେ ମନେ କ୍ରୋଧାନ୍ୱିତ ହୋଇଗଲେ, ଆରେ ଇଏ ଛଳନା କରୁଛି, ଇଏ ମଧ୍ୟ ଚୋର। ସମସ୍ତ ଅଳଙ୍କାରକୁ ସାଙ୍ଗରେ ନେଇ ରାଜାଙ୍କୁ ପ୍ରଦାନ କଲେ। ପୁଣି କ'ଣ କଲେ? ନିକଟରେ ଏକ ଶୂଳି ରହିଥାଏ, ସେଇ ମୁନିଙ୍କୁ ଧରି ଶୂଳି ମଧ୍ୟରେ ବସେଇ ଦେଲେ। ଏହିଭଳି ଭାବରେ ଅନେକ ଦିନ ଅତିବାହିତ ହେଲା। ଦୂତ ରାଜାଙ୍କୁ ସମସ୍ତ କଥା କହିଲେ, ଆରେ ଆମେ ଯାହାକୁ ଶୂଳିରେ ବସେଇଥିଲୁ ଆଜି ପର୍ଯ୍ୟନ୍ତ ମୃତ୍ୟୁବରଣ କରିନାହାନ୍ତି କିମ୍ବା ଶୂଳି ମଧ୍ୟ ମଳଦ୍ୱାର ଭିତରକୁ ପଶି ନାହିଁ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସମସ୍ତ କଥା ଜାଣିଲେ। କ'ଣ କରିବେ? ସାଧୁ ମହାତ୍ମାକୁ କ୍ଷମା ମାଗିଲେ, ମୋର ଭୁଲ ହୋଇଯାଇଛି, ହେ ମହାତ୍ମା, ଆପଣ କ୍ଷମା କରନ୍ତୁ, ଭୁଲବଶତଃ ମୋର କର୍ମଚାରୀ ଏଇଭଳି କାର୍ଯ୍ୟ କଲେ, ମୁଁ ମଧ୍ୟ ଆଦେଶ ଦେଲି, ଆପଣ କୃପା କରନ୍ତୁ, କ୍ଷମା କରନ୍ତୁ। ଦୟାର ସାଗର ସାଧୁ ସନ୍ଥ ତ୍ରିକାଳଦର୍ଶୀ ପୁଣି ମାଣ୍ଡବ୍ୟ ଋଷି ସମସ୍ତ ଜ୍ଞାନକୁ ହାସଲ କରିଥିଲେ। ସେଇ ରାଜାଙ୍କୁ କହିଲେ, ଆରେ ତୁମର ବା କ'ଣ ଭୁଲ? ଠିକ୍ ଅଛି, କ'ଣ ପାଇଁ ମୁଁ ଏଭଳି ଦଣ୍ଡ ଭୋଗ କଲି? ନିଶ୍ଚିତ ଭାବରେ ମୁଁ ଧର୍ମରାଜଙ୍କ ନିକଟକୁ ଯିବି। ଧର୍ମରାଜ ନିକଟକୁ ଗଲେ, ପ୍ରଶ୍ନ ପଚାରିଲେ, କ'ଣ ମୋର ପାପ ହୋଇଥିଲା ଯେ ଏଭଳି କଠୋର ଦଣ୍ଡ ଭୋଗ କଲି? ଯମରାଜ କ'ଣ କହିଲେ? ହଁ, ପିଲାଦିନରେ ଗୋଟିଏ ଭୁଲ କରିଛ। ମାଣ୍ଡବ୍ୟ ମୁନି ପ୍ରଶ୍ନ ପଚାରିଲେ, କ'ଣ କଲି? ବାଳୁତ ଅବସ୍ଥାରେ ଛୋଟ ଛୋଟ ପ୍ରଜାପତି କୀଟଙ୍କୁ ଧରି ମଳଦ୍ୱାରରେ କଣ୍ଟା ସଂଯୋଗ କରୁଥିଲ, ଏଇଭଳି କାର୍ଯ୍ୟ କରିଥିଲ, ଯାହାଫଳରେ ପାପ କାର୍ଯ୍ୟ ନା, ତୁମକୁ ଏଇସବୁ ଭୋଗ କରିବାକୁ ପଡ଼ିଲା। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ, ଆରେ ବାଲ୍ୟ ଅବସ୍ଥାରେ ମୁଁ କ'ଣ କରିଥିଲି ମୋର ମନେ ପଡ଼ୁନାହିଁ, ମୋତେ ଏଭଳି କଠୋର ଦଣ୍ଡ ମିଳିଲା। ତୁମେ ଧର୍ମରାଜ ନା, ଏଇ ସିଂହାସନରେ ବସିବା ତୁମର ଯୋଗ୍ୟତା ନାହିଁ। ମୁଁ ତୁମକୁ ଅଭିଶାପ ଦେଲି, ଶୂଦ୍ର ଯୋନିରେ ମର୍ତ୍ତ୍ୟପୁରକୁ ଗମନ କରିବ, ସଦାବେଳେ ଧର୍ମ ବିଷୟରେ ସତ୍ୟ ନ୍ୟାୟ ବିଷୟରେ ପ୍ରଦାନ କରିବ, କେହି ବି ତୁମ କଥା ଶ୍ରବଣ କରିବେ ନାହିଁ। ତାହା ହିଁ ଘଟିଥିଲା ନା। ସେଇ ଯମରାଜ ବିଦୁର ରୂପରେ ଦ୍ୱାପର ଯୁଗରେ ଆବିର୍ଭାବ ହୋଇଥିଲେ। ଦୁରାଚାରୀ ଦୁର୍ଯ୍ୟୋଧନକୁ ସଦାବେଳେ ଧର୍ମବାଣୀ ପ୍ରଦାନ କରୁଥିଲେ, ମାନିଥିଲେ କି କୁକର୍ମରେ ଲିପ୍ତ ରହିଥିଲେ? ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ପୁଣି ଆଉ ଗୋଟିଏ କାହାଣୀ ରହିଛି। ବାଜଶ୍ରବା ମୁନି ବିଶ୍ୱଜିତ ଯଜ୍ଞ ଆରମ୍ଭ କରିଥିଲେ। ଏହି ଯଜ୍ଞର ନିୟମ, ଯଜ୍ଞକର୍ତ୍ତା ନିଜର ସମସ୍ତ ଧନ ସମ୍ପତ୍ତି, ଗୋ ଭୂମି ସବୁକିଛି ଦାନ କରିବେ। ଦାନର ପ୍ରକ୍ରିୟା ଆରମ୍ଭ ହେଲା। ସୁନ୍ଦର, ସୁସ୍ଥ, ବଳବାନ ଗାଈ, ଧେନୁ, ବାଛୁରୀ, ବସ୍ତ୍ର, ଅନ୍ନ, ଭୂମି, ଅଳଙ୍କାର ଯାହା କିଛି ଥିଲା ଦାନ କରୁଥିଲେ। ଦାନର ପ୍ରକ୍ରିୟା ଆରମ୍ଭ ହେଉଥିଲା। ବିଭିନ୍ନ ଅଞ୍ଚଳରୁ ବ୍ରାହ୍ମଣ ବୈଷ୍ଣବ ଆସୁଥିଲେ, ଗରିବ ଲୋକମାନେ ମଧ୍ୟ ଆସୁଥିଲେ, ସବୁକିଛି ପ୍ରଦାନ କରୁଥିଲେ। ଯେତେବେଳେ ଯଜ୍ଞର ଅନ୍ତିମ ପର୍ଯ୍ୟାୟ ଆସିଲା, ଏହି ବାଜଶ୍ରବା ମୁନିଙ୍କର ଧନ ସମ୍ପତ୍ତି ପରିସମାପ୍ତି ଘଟିଲା। କ'ଣ କରିବେ? ଜୀର୍ଣ୍ଣ ଶୀର୍ଣ୍ଣ ଗାଈମାନଙ୍କୁ ପ୍ରଦାନ କରୁଥିଲେ। ଏହି ଦୃଶ୍ୟ ତାଙ୍କର ସୁପୁତ୍ର ନଚିକେତା ଦେଖିଥିଲେ। ମନେ ମନେ ଦୁଃଖ କଲେ, ଆରେ ମୋର ବାପାଙ୍କ ପାଖରେ ଦାନ କରିବା ପାଇଁ ଆଉ କିଛି ବି ନାହିଁ, କ'ଣ କରିବେ? ବାପାଙ୍କ ନିକଟକୁ ଆସିଲେ, ପ୍ରଣାମ କଲେ। ବାପା କାର୍ଯ୍ୟରତରେ ବ୍ୟସ୍ତ ରହିଥାନ୍ତି, ମଜି ଯାଇଥାନ୍ତି। ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ବାପା ମୋତେ କାହାକୁ ଦାନ କରୁଛନ୍ତି? ବାପା ନୀରବ ରହିଲେ। ପୁଣି କିଛି ସମୟ ପରେ ଆରମ୍ଭ କଲେ, ବାପା ମୋତେ କାହାକୁ ଦାନ କରୁଛନ୍ତି? ପୁଣି ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଏହି ପ୍ରଶ୍ନଟି ପଚାରିଲେ ନା, ବାପା ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ କହିଲେ, ମୁଁ ତୁମକୁ ଯମକୁ ଦାନ କଲି। ଇତିମଧ୍ୟରେ ତାଙ୍କର ସୁପୁତ୍ର ଖୁସି ହୋଇଗଲେ, ଯମପୁରକୁ ଗମନ କରିବା ପାଇଁ ପ୍ରସ୍ତୁତ ହୋଇଗଲେ। ଇତିମଧ୍ୟରେ ଯଜ୍ଞ କାର୍ଯ୍ୟ ପରିସମାପ୍ତି ଘଟିଲା। ବାପାଙ୍କ ନିକଟକୁ ଆସିଲେ, ଅନ୍ତିମ ପ୍ରଣାମ କଲେ। ବାପା ପ୍ରଶ୍ନ ପଚାରିଲେ, ପୁଅରେ କୁଆଡ଼େ ଯିବ? ହଁ ବାପା, ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ମୁଁ ଯମପୁରକୁ ଯିବି। ଆପଣ ମୋତେ କହିଥିଲେ, କ'ଣ କହିଥିଲେ? ମୁଁ ତୁମକୁ ଯମକୁ ଦାନ କଲି ନା, ଏଇ କଥାଟି କହିଥିଲେ ନା। ପୁତ୍ର ମଧ୍ୟ ପିତାଙ୍କର ଶ୍ରେଷ୍ଠ ଧନ, ମୋତେ ମଧ୍ୟ ଦାନ କରିବା ଉଚିତ, ଏଇସବୁ କଥା କହିଥିଲେ। ବାପା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ମୁଁ ରାଗରେ କହିଥିଲି। ପୁତ୍ର କ'ଣ କହିବେ? ରାଗ ହଉ, ଘୃଣା ହଉ, ଯାହା ବି ହଉ, ଆପଣ ତ କହିଛନ୍ତି ନା, ନିଶ୍ଚିତ ଭାବରେ ମୁଁ ଆପଣଙ୍କର ବାକ୍ୟକୁ ପାଳନ କରିବି। ପିତୃ ସତ୍ୟ ପାଳନ କରିବା ସୁପୁତ୍ରମାନଙ୍କର ଲକ୍ଷଣ, ଗୁଣ, ମୁଁ ନିଶ୍ଚିତ ଭାବରେ ପାଳନ କରିବି। ଏସବୁ କଥା ଯେତେବେଳେ କହିଲେ ନା, ବାପା ନୀରବ ହୋଇଗଲେ। ତାପରେ କ'ଣ ଘଟିବ? ପ୍ରଭୁ ଶ୍ରୀରାମ ଯେପରି ପିତୃ ସତ୍ୟ ପାଳନ କରିବା ପାଇଁ ବନକୁ ଗମନ କରିଥିଲେ, 14 ବର୍ଷ ବନକୁ ଗମନ କରିଥିଲେ ନା, ଏସବୁ କଥା ଆପଣମାନେ ଜାଣିଛନ୍ତି। ସତ୍ୟ ରକ୍ଷା ପାଳନ କରିବା ପାଇଁ ଦାନବୀର ହରିଶ୍ଚନ୍ଦ୍ର ପତ୍ନୀ ପୁତ୍ରକୁ ତ୍ୟାଗ କରିଥିଲେ, ପ୍ରଦାନ କରିଥିଲେ। ଠିକ୍ ସେଇଭଳି ଭାବରେ ଏଇ ନଚିକେତା ଯମପୁରକୁ ଗମନ କରିଥିଲେ। 3 ଦିନ ଉପବାସ ରହିଥିଲେ। ଦ୍ୱାର ବନ୍ଦ ଥିଲା। ଆରେ ଦ୍ୱାର ବନ୍ଦ ରହିବ ନାହିଁ କିଭଳି ଭାବରେ? ଯେଉଁମାନେ ମୃତ୍ୟୁବରଣ କରନ୍ତି ସେମାନଙ୍କ ପାଇଁ ଦ୍ୱାରଟି ଖୋଲାଯାଏ। ଆରେ ଇଏ ତ ଜୀବିତ ନା, ସ୍ୱଦେହରେ ଯମପୁରରେ ଉପସ୍ଥିତି ଜାହିର କରିଛନ୍ତି। 3 ଦିନ ନା ଶୋଇଛନ୍ତି ନା କିଛି ଭକ୍ଷଣ କରିଛନ୍ତି। ଯମଦୂତ ଯମରାଜଙ୍କୁ କହିଲେ, ଯେତେବେଳେ 3 ଦିନ ଅତିବାହିତ ହୋଇଗଲା, ଯମରାଜ ଧର୍ମରାଜ ଉପସ୍ଥିତି ଜାହିର କଲେ। ସେଇ ବାଳକର ସାହସ ଦେଖି ପ୍ରଶଂସା କଲେ। ଦୃଢ଼ ପ୍ରତିଜ୍ଞା, ସଂକଳ୍ପବଦ୍ଧ, ପୁଣି ପିତୃ ସତ୍ୟ ପାଳନ କରିବା ପାଇଁ ଉପସ୍ଥିତି ଜାହିର କରିଛନ୍ତି। ଅତି ଆଶ୍ଚର୍ଯ୍ୟ ହୋଇଗଲେ। ଯମରାଜ କହିଲେ, ମୁଁ ତୁମ ଉପରେ ପ୍ରସନ୍ନ ହୋଇଛି ବତ୍ସ। 3 ଦିନ ମୋ ଦ୍ୱାରରେ ଉପବାସ ରହିଛ, କଷ୍ଟ ସହ୍ୟ କରିଛ, 3ଟି ବର ମୁଁ ତୁମକୁ ପ୍ରଦାନ କରିବି, ମାଗ ମାଗ ପୁତ୍ର। ଯେତେବେଳେ ଏଇ କଥାଟି କହିଲେ, ନଚିକେତା କ'ଣ ମାଗିବେ? ସର୍ବପ୍ରଥମେ ପିତାଙ୍କ ଉପରେ ମାଗିଥିଲେ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପନେ ପ୍ରିୟନ୍ତି ସର୍ବଦେବତା, ଏସବୁ କଥା ରହିଛି ନା। ତେଣୁ କ'ଣ ମାଗିଲେ? ମୋର ବାପା ମୋତେ ତ୍ୟାଗ କରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମୋର ବାପାଙ୍କର ଦୁଃଖ ମୋଚନ ହେଉ। ପୁଣି ଯେତେବେଳେ ମୁଁ ପ୍ରତ୍ୟାଗମନ କରିବି, ପୂର୍ବ ଭଳି ମୋର ବାପା ମୋତେ ଯେପରି ଭଲ ପାଇବେ, ସ୍ନେହ କରିବେ, ଏଇସବୁ ବର ପ୍ରଦାନ କରନ୍ତୁ। ଯମରାଜ କ'ଣ କହିବେ? ତଥାସ୍ତୁ କହିଲେ। ଦ୍ୱିତୀୟ ବର ମାଗ, ମୁଁ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଦ୍ୱିତୀୟ ବରଟି ନିଜ ପାଇଁ ମାଗିନଥିଲେ, ପ୍ରଥମ ବରଟି ପିତାଙ୍କ ପାଇଁ ମାଗିଥିଲେ, ସଂସାରର ମଙ୍ଗଳ ପାଇଁ ମାଗିଥିଲେ। କ'ଣ ମାଗିଲେ? ସଂସାର ଦୁଃଖମୟ, କାମନାର ବିନାଶ, ଦୁଃଖର ବିନାଶ, ଏସବୁ କଥା ରହିଛି। ସଂସାରର ଦୁଃଖ ଦୁର୍ଦିନ ଏସବୁ ଦୂରେଇ ଯାଉ। କେଉଁ ମନ୍ତ୍ର ଜପ କଲେ, ସାଧନା କଲେ, କେଉଁ ଯଜ୍ଞ କଲେ ଏସବୁ ମୋଚନ ହେବ, ଆପଣ ମୋତେ କୁହନ୍ତୁ। ଯମରାଜ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏ ବାଳକ ନିଜର ପାଇଁ କିଛି ବି ମାଗୁନାହାନ୍ତି। ହଁ, ସୁନ୍ଦର ଭାବରେ କହିଥିଲେ। ଓଡ଼ିଆ ଭାଗବତରେ ରହିଛି, କ'ଣ ରହିଛି? ନାମ କରଇ ସଂକୀର୍ତ୍ତନ, ପାପକୁ କରଇ ଦହନ, ନାମକୁ ଆକୁଳେ ଉଚ୍ଚାରି ଭବ ସାଗରୁ ହେଲା ପାରି। ଏସବୁ କଥା ରହିଛି ନା। ଆରେ ଯେଉଁମାନେ ସତଗୁଣକୁ ଧାରଣ କରନ୍ତି, ଧର୍ମ ମାର୍ଗରେ ଚାଲନ୍ତି, ହରି କଥା ଶ୍ରବଣ କରନ୍ତି, ମୁଖରେ ଉଚ୍ଚାରଣ କରନ୍ତି, ଧ୍ୟାନ କରନ୍ତି, ଚିନ୍ତନ କରନ୍ତି, ଏଇସବୁ ପ୍ରକ୍ରିୟା ଯେଉଁମାନେ ଆରମ୍ଭ କରନ୍ତି, ସେମାନଙ୍କର ସମସ୍ତ ପାପ ମୋଚନ ହୁଏ। ଯମ ଦଣ୍ଡ ପାଇବାର ଯୋଗ୍ୟତା ନାହିଁ, ସେମାନେ ବୈକୁଣ୍ଠପୁରକୁ ଯିବେ, ସ୍ୱର୍ଗପୁରକୁ ଯିବେ। ଏଇସବୁ କଥା କହିଲେ। ତାପରେ କ'ଣ ଘଟିବ? ଯଜ୍ଞ କରିବା ଦରକାର, ସାଧନା କରିବା ଦରକାର। ଏଇସବୁ କାର୍ଯ୍ୟ ଯଦି ଜୀବ କରିବ ନା, ମୁକ୍ତି ପାଇବ, ପାପ ମୋଚନ ହେବ। ଯମରାଜ ଏସବୁ ପ୍ରଶ୍ନ ଶୁଣି ଅତି ଆଶ୍ଚର୍ଯ୍ୟ ହୋଇଗଲେ। ନିଜ ଗଳାରେ ରତ୍ନମାଳା ବାହାର କରି ସେଇ ନଚିକେତା ବେକରେ ପିନ୍ଧାଇ ଦେଲେ। ତାପରେ ସେଇ ବାଳକକୁ ପ୍ରଶ୍ନ ପଚାରିଲେ, ପୁଅରେ, ଆରେ ନିଜ ପାଇଁ କିଛି ମାଗ, ଯଦି ମାଗିବ ମୁଁ ତୁମକୁ ସ୍ୱର୍ଗକୁ ପଠାଇଦେବି, ମର୍ତ୍ତ୍ୟପୁରର ସମସ୍ତ ସୁଖକୁ ପ୍ରଦାନ କରିପାରିବି, ମାଗ। ଆରେ ସେ ମାଗିବେ କି? ଭୋଗୀ ହିଁ ମାଗିବେ, ଧନ ସମ୍ପତ୍ତି ଦିଅ, ପୁତ୍ର ଦିଅ, କୋଟି କୋଟି ଟଙ୍କା ଦିଅ। ଇଏ ବା ବୈରାଗୀ, ଇଏ କ'ଣ ମାଗିବେ? ଆରେ ଏସବୁ ମୋର ଆବଶ୍ୟକତା ନାହିଁ, ନେତି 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 ଦରକାର ନାହିଁ, ମୋତେ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ, ବ୍ରହ୍ମଜ୍ଞାନ ପ୍ରଦାନ କରନ୍ତୁ, ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରନ୍ତୁ, ସଦାବେଳେ ଭଗବାନଙ୍କ ଠାରେ ଭାବ ଭକ୍ତି ରହିବ, ସେଇ ଜ୍ଞାନ ପ୍ରଦାନ କରନ୍ତୁ, ଆପଣ ମୋତେ କୃପା କରନ୍ତୁ। ଯମରାଜ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ତୁମେ ତ ବାଳକ, ଏସବୁ ଜ୍ଞାନ ହାସଲ କରିବା ସମ୍ଭବ ନୁହଁ, କିଭଳି ଭାବରେ ଏ ଜ୍ଞାନ ହାସଲ କରିପାରିବ? ପୁଣି ଚିନ୍ତନ କଲେ, ନା, ଏ ପିଲା ସାଧାରଣ ପିଲା ନୁହଁ, ଯିଏକି ସଂସାରର ମଙ୍ଗଳ ପାଇଁ ଚିନ୍ତନ କରୁଛି, ନିଜ ବିଷୟରେ ଚିନ୍ତନ ନାହିଁ, ନିଜେ ଭଲରେ ରହିବି, ସୁଖରେ ରହିବି, ଏସବୁ ଚିନ୍ତନ କରୁନାହିଁ, ଜଗତର କଲ୍ୟାଣ ପାଇଁ ଚିନ୍ତନ କରୁଛି ନା, ନିଶ୍ଚିତ ଭାବରେ ମୁଁ ବ୍ରହ୍ମଜ୍ଞାନ ପ୍ରଦାନ କରିବି। ଯମରାଜ ଆଶ୍ଚର୍ଯ୍ୟ ହୋଇଗଲେ, ବାহ ପୁତ୍ର ବାହ, ଆରେ ବୟସରେ ସାନ ହେଲେ କ'ଣ ହେବ, ଅସୀମ ଜ୍ଞାନ, ଶକ୍ତି, ସାହସ, ଧୈର୍ଯ୍ୟ ରଖିଛି। ହଁ, ନିଶ୍ଚିତ ଭାବରେ ବ୍ରହ୍ମଜ୍ଞାନ ହାସଲ କରିବା ପାଇଁ ଏଇ ପୁତ୍ରଟି ଯୋଗ୍ୟ। କ'ଣ କରିବେ? ବ୍ରହ୍ମଜ୍ଞାନ ପ୍ରଦାନ କଲେ ଏବଂ ସ୍ୱଦେହରେ ମର୍ତ୍ତ୍ୟ ଲୋକକୁ ପ୍ରତ୍ୟାଗମନ କଲେ, ଧର୍ମର ପ୍ରସାର କଲେ। ଏସବୁ ପ୍ରସଙ୍ଗ ରହିଛି ନା। ପୁଣି ଦୁଇଟି କଟାକ୍ଷ ଗପ ରହିଛି, ନିଶ୍ଚିତ ଭାବରେ ସଂକ୍ଷେପରେ ଆଲୋଚନା କରିବା। ଜଣେ ପରମ ଜ୍ଞାନୀ ତାଙ୍କର ମିତ୍ରଙ୍କୁ ସାକ୍ଷାତ କରିବା ପାଇଁ ଗମନ କରୁଥିଲେ। ତାଙ୍କର ମିତ୍ର ଶାରୀରିକ ଅକ୍ଷମ ରହିଥିଲେ। ସେଇ ଜ୍ଞାନୀ ବ୍ୟକ୍ତିଟି ଅନେକ ଦୂର ପର୍ଯ୍ୟନ୍ତ ଗମନ କରୁଥିଲେ। ବାଟରେ ଯମରାଜ ଛଦ୍ମବେଶରେ ଜଣେ ଯୁବକ ରୂପରେ ତାଙ୍କ ନିକଟକୁ ଆସିଲେ ଏବଂ ଉଭୟ ସାଥିରେ ଗମନ କରୁଥିଲେ।
ଏଇଭଳି ଭାବରେ ଗୋଟିଏ ଗାଁ ପଡ଼ିଲା। ସେଇ ଯୁବକଟି କହିଲେ, ଆରେ ଆପଣ ଟିକିଏ ଆଗେଇ ଯାଆନ୍ତୁ, ଟିକିଏ ଅଟକି ଯାଆନ୍ତୁ, ମୁଁ ଏଇ ଗାଁ ମଧ୍ୟକୁ କିଛି ସମୟ ପାଇଁ ଗମନ କରୁଛି। ସେଇ ଜ୍ଞାନୀଟି ଧୀରେ ଧୀରେ ଆଗକୁ ଆଗକୁ ଗମନ କରୁଥିଲେ, ଅଟକି ଯାଉଥିଲେ, ବେଳେବେଳେ ଅପେକ୍ଷା କରୁଥିଲେ, ଏଇଭଳି କାର୍ଯ୍ୟ କରୁଥିଲେ। ସେଇ ଛଦ୍ମବେଶୀ ଯମରାଜ ଯେଉଁ ଗ୍ରାମକୁ ପ୍ରବେଶ କରୁଥିଲେ, ଗୋଟିଏ ଗୋଟିଏ ଅଘଟଣ ଘଟୁଥିଲା। ଗୋଟିଏ ଗାଁରେ ଅଗ୍ନି ଲାଗିଯାଉଥିଲା ତ ପୁଣି ଆଉ ଗୋଟିଏ ଗ୍ରାମରେ ଗଣ୍ଡଗୋଳ ଲାଗି ହତ୍ୟା କରୁଥିଲେ, ପୁଣି ସର୍ପଦଂଶନ ହେଉଥିଲା। ଏଇଭଳି ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଥିଲା। ସେଇ ପରମ ଜ୍ଞାନୀ ସେଇ ଯୁବକକୁ ପଚାରିଲେ, ଆରେ ଆପଣ ତ ଯେଉଁ ସ୍ଥାନକୁ ଗମନ କରୁଛନ୍ତି କିଛି ନା କିଛି ଅଘଟଣ ଘଟୁଛି, କ'ଣ ପାଇଁ ଏଭଳି ଘଟୁଛି, ଆପଣ କିଏ? ବାରମ୍ବାର ପ୍ରଶ୍ନ ପଚାରିବାରୁ ସେଇ ଯମ କ'ଣ କହିବେ, ସୁନ୍ଦର ଭାବରେ ପରିଚୟ ପ୍ରଦାନ କରିଥିଲେ। ଯେହେତୁ ଆପଣ ପରମ ଜ୍ଞାନୀ ନା, ତେଣୁ ନିଶ୍ଚିତ ଭାବରେ ମୁଁ ମୋର ପରିଚୟ ପ୍ରଦାନ କରୁଛି। ମୁଁ ହେଉଛି ଯମରାଜ। ଆପଣ ଭୁଲ କହୁଛନ୍ତି, ମୁଁ ଯିବାକୁ ଅଘଟଣ ଘଟୁଛି ତାହା ନୁହଁ। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଆରେ ଏମାନଙ୍କର କାଳ ପରିସମାପ୍ତି ଘଟିଛି, ଏମାନଙ୍କର ଆତ୍ମାକୁ ହରଣ କରିବା ପାଇଁ ମୁଁ ଏଇସବୁ ସ୍ଥାନକୁ ଯାଉଛି, ଭ୍ରମଣ କରୁଛି, ମୋର ବା କ'ଣ ଭୁଲ? ସେଇ ଜ୍ଞାନୀ ଆଶ୍ଚର୍ଯ୍ୟ ହୋଇଗଲେ। କହିପାରିବେ କି, ମୋର ମନରେ ଗୋଟିଏ ପ୍ରଶ୍ନ ଆସୁଛି, ମୁଁ ଅଧା ବାଟ ପର୍ଯ୍ୟନ୍ତ ଗମନ କରିସାରିଛି, ମୋର ମିତ୍ର ନିକଟକୁ ଗମନ କରୁଛି, ସାକ୍ଷାତ କରିବା ପାଇଁ ଇଚ୍ଛା ରଖିଛି, ମୋର ମିତ୍ରଙ୍କର କେବେ ମୃତ୍ୟୁବରଣ ଘଟିବ କହିପାରିବେ କି? ସେଇ ଯମରାଜ ସୁନ୍ଦର ଭାବରେ କହିଲେ, ହଁ, ନିଶ୍ଚିତ ଭାବରେ କହିପାରିବି, ଆଜି ହିଁ ମୃତ୍ୟୁବରଣ କରିବେ, ପୁଣି ତୁମ ମାଧ୍ୟମରେ ଘଟିବ। ସେଇ ପରମ ଜ୍ଞାନୀ ଦୁଃଖ ପ୍ରକାଶ କଲେ, ଆରେ ମୁଁ ଯଦି ଯିବି କିମ୍ବା ମୋ ମାଧ୍ୟମରେ ଯଦି ମୋର ମିତ୍ରଙ୍କର ମୃତ୍ୟୁବରଣ ଘଟିବ, ତେବେ ଉଚିତ ହେବ ମୁଁ ନିଶ୍ଚିତ ଭାବରେ ତାଙ୍କର ଗୃହକୁ ଯିବି ନାହିଁ, ପ୍ରତ୍ୟାଗମନ କରିବି। ଚିନ୍ତନ କରି ଯେତେବେଳେ ନିଜର ଗୃହ ଆଡ଼କୁ ପ୍ରତ୍ୟାଗମନ କରୁଥିଲେ, ସେପଟେ ପରମ ମିତ୍ର, ସେ ଜ୍ଞାନୀଙ୍କର ମିତ୍ର ଥିଲେ ନା, ସାକ୍ଷାତ କରିବା ପାଇଁ ବହୁତ କଷ୍ଟରେ ଧୀରେ ଧୀରେ ଜ୍ଞାନୀ ମିତ୍ରଙ୍କ ନିକଟକୁ ଆସୁଥିଲେ ଏବଂ ଜ୍ଞାନୀ ମିତ୍ର ଦେଖୁଛନ୍ତି ତାଙ୍କର ମିତ୍ର ତାଙ୍କ ନିକଟକୁ ଆସୁଛନ୍ତି। ଠିକ୍ ଏହି ସମୟରେ ଅଳ୍ପ ସମୟ ରହିଛି ସାକ୍ଷାତ ହେବା ପାଇଁ, ମିଳନ ହେବା ପାଇଁ, ସେଇ ମିତ୍ରଟି ଏକ ପଥରରେ ଝୁଣ୍ଟି ପଡ଼ିଲେ, ରାସ୍ତାରେ ପଥର ପଡ଼ିଥିଲା, ଏବଂ ସେଇ ସ୍ଥାନରେ ମୃତ୍ୟୁବରଣ କଲେ। ପରମ ଜ୍ଞାନୀ ସାଙ୍ଗଟି ଦୁଃଖ ପ୍ରକାଶ କଲେ, ଆରେ ଇଏ ସତ କଥା କହୁଛନ୍ତି, ଇଏ ତ କହିଥିଲେ ଆଜି ହିଁ ମୋର ମିତ୍ର ମୃତ୍ୟୁବରଣ କରିବେ, ତାହା ହିଁ ଘଟିଥିଲା। ପୁଣି ଅନୁରୋଧ କଲେ, ଦୟାକରି ଆପଣ କହିପାରିବେ କି ମୋର କିଭଳି ଭାବରେ ମୃତ୍ୟୁବରଣ ଘଟିବ, ଆଉ କେତେ ଦିନ ମୁଁ ଏ ଧରାପୃଷ୍ଠରେ ଜୀବିତ ରହିବି? ସେଇ ଯମରାଜ ସୁନ୍ଦର ଭାବରେ କହିଲେ, ଆଉ ମାତ୍ର 6 ମାସ ରହିଛି, ଆପଣ ଫାଶୀ ଦେଇ ମୃତ୍ୟୁବରଣ କରିବେ। ଏଇ କଥାଟି ଶୁଣିବା ମାତ୍ରକେ କ'ଣ ଘଟିବ? ସେଇ ଜ୍ଞାନୀ ଲୋକଟି ଦୁଃଖ ପ୍ରକାଶ କଲେ। ରାଜା ମଧ୍ୟ ସେ ଜ୍ଞାନୀକୁ ଅତି ମାତ୍ରାରେ ଭଲ ପାଉଥିଲେ। ରାଜା ସୁନ୍ଦର ଭାବରେ ସେ ଜ୍ଞାନୀକୁ କହିଥିଲେ, ଠିକ୍ ଅଛି, 6 ମାସ ତ ମୋର ଦରବାରରେ ରହିବେ, ସମସ୍ତ କର୍ମଚାରୀମାନେ ଜଗିବେ, ତୁମର କିଛି ବି ଅଘଟଣ ଘଟିବ ନାହିଁ। ସେଇ ଜ୍ଞାନୀ ଲୋକଟି ଅତି ଆନନ୍ଦରେ ସମୟ ଅତିବାହିତ କରୁଥିଲେ। ଇତିମଧ୍ୟରେ 6 ମାସ ଅତିବାହିତ ହୋଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ରହୁଥିଲେ। କିନ୍ତୁ ଭଗବାନଙ୍କର ମାୟା ନା, କ'ଣ ଘଟିବ?
ଶୟନ ଅବସ୍ଥାରେ ସେଇ ଜ୍ଞାନୀ ଲୋକଟି ଉଠି ପଡ଼ିଲେ ଏବଂ ଜାଣିପାରୁନାହାନ୍ତି। ସେଇ ରାଜ ଦରବାରରେ ଅଶ୍ୱ ରହିଥିଲା, ଅଶ୍ୱ ଉପରେ ବସି ପଡ଼ିଲେ। ଅଶ୍ୱଟି କ'ଣ କରିବ, ଆଗକୁ ଆଗକୁ ନେଇଗଲେ। ରାତିରେ ଏଇସବୁ ଅଘଟଣ ଚାଲିଛି ଏବଂ ପଡ଼ୋଶୀ ରାଜ୍ୟରେ ପହଞ୍ଚିଗଲେ। ସେଇ ଜ୍ଞାନୀ ଲୋକଟି କିଛି ବି ଜାଣିପାରୁନାହାନ୍ତି। ସେଇ ପଡ଼ୋଶୀ ରାଜାଙ୍କର ପତ୍ନୀଙ୍କ ଶୟନ କକ୍ଷରେ ପ୍ରବେଶ କଲେ ଏବଂ ରାଣୀଙ୍କ ନିକଟରେ ଶୟନ କଲେ। ଯେତେବେଳେ ରାଜା ଏହି ଦୃଶ୍ୟ ଦେଖିଲେ, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ ଏବଂ ଘୋଷଣା କଲେ, ଏହି ବ୍ୟକ୍ତିକୁ ସର୍ବସାଧାରଣ ସ୍ଥାନରେ ଫାଶୀ ଦିଆଯିବ, ଘୋଷଣା କଲେ। ଠିକ୍ ଏହି ସମୟରେ ସେଇ ଜ୍ଞାନୀ ବ୍ୟକ୍ତି ସମସ୍ତ କଥା କହିଲେ। ତାପରେ ରାଜା ଏ ଘଟଣା ସତ୍ୟତା ଜାଣିବା ପାଇଁ ଦୂତ ପଠାଇଲେ ଏବଂ ପଡ଼ୋଶୀ ରାଜ୍ୟର ରାଜା ସମସ୍ତ କଥା କହିଲେ। ରାଜା କ'ଣ କରିବେ? ଆରେ, ମୁଁ ତ ଘୋଷଣା କରିସାରିଛି ଏହି ଲୋକକୁ ଫାଶୀ ଦିଆଯିବ, ଏବେ କ'ଣ କରାଯିବ, କ'ଣ କରାଯିବ? ଚିନ୍ତନ କଲେ। ଠିକ୍ ଅଛି, ସରୁ ସୂତା ମାଧ୍ୟମରେ ଏହାର ବେକ ମଧ୍ୟରେ ପ୍ରବେଶ କରି ଫାଶୀ କରାଇବା ଏବଂ ସେଇ ଦଉଡ଼ି ଛିଡ଼ିଯିବ, ଘୋଷଣା ହେଇଯିବ କ'ଣ, ଆରେ ଫାଶୀ ଦିଆଗଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ବ୍ୟକ୍ତିଟି ମୃତ୍ୟୁବରଣ କଲା ନାହିଁ, ଯାହାଫଳରେ ରାଜା ମୁକ୍ତ କଲେ। ତେଣୁ ରାଜା କ'ଣ କଲେ? ସରୁ ସୂତା ତାଙ୍କର ବେକରେ ଗଡ଼େଇ ଯେତେବେଳେ ଫାଶୀ ପ୍ରକ୍ରିୟା ଆରମ୍ଭ କଲେ, ଏଭଳି ଭାବରେ ସେଇ ସୂତା ବେକରେ ଜଡ଼ିଗଲା ଯେ ସୂତା ବାହାର କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ବାହାରି ନଥିଲା ଏବଂ ସେଇ ଲୋକଟି ମୃତ୍ୟୁବରଣ କରିଥିଲେ। ଏହା ଥିଲା ଗୋଟିଏ କଟାକ୍ଷ ଗପ। ପୁଣି ଆଉ ଗୋଟିଏ କଟାକ୍ଷ ଗପ ରହିଛି, ସଂକ୍ଷେପରେ ଆଲୋଚନା କରି ବିରତି ନେବି। ଥରେ ଯମଦୂତ ମର୍ତ୍ତ୍ୟପୁରକୁ ଗମନ କରୁଥିଲେ, ଯମରାଜଙ୍କର ଆଦେଶରେ ଗମନ କରୁଥିଲେ। ଦେଖିଲେ ଗୋଟିଏ ପରିବାରରେ ପିତାମାତା ରହିଛନ୍ତି, ତିନି ଜଣ କନ୍ୟା ରହିଛନ୍ତି। ନିଜର ପତିଦେବ ଦୁର୍ଘଟଣାରେ ମୃତ୍ୟୁବରଣ କରିସାରିଛନ୍ତି ଏବଂ ସେଇ ସାନ କନ୍ୟା ମାତ୍ର 2-3 ମାସ ହୋଇଥିଲା। ଯମରାଜ ଯମଦୂତଙ୍କୁ ପଠାଇଥିଲେ, ଯାଅ, ଆଜି ସେଇ ମା ମୃତ୍ୟୁବରଣ କରିବେ, ତାଙ୍କର ଆତ୍ମା ହରଣ କରି ଯମପୁରକୁ ଆଣ। ଯେତେବେଳେ ଯମଦୂତ ମର୍ତ୍ତ୍ୟପୁରରେ ଗମନ କରୁଥିଲେ, ଇତିମଧ୍ୟରେ ମାଙ୍କର ଦେହାନ୍ତ ଘଟିଛି ଏବଂ କ'ଣ ଘଟିବ, ସେଇ 2-3 ମାସର କନ୍ୟା ସନ୍ତାନଟି ମରିଯାଇଥିବା ମାଙ୍କର ସ୍ତନପାନ କରୁଛନ୍ତି। ଏଇଭଳି ଦୃଶ୍ୟ ଦେଖି ଯମଦୂତଙ୍କର ଦୟା ଆସିଲା। ସେପଟେ ଦୁଇ ବଡ଼ ଝିଅ ଭୟଙ୍କର ଭାବରେ କ୍ରନ୍ଦନ କରୁଛନ୍ତି, ଭୟଙ୍କର ଭାବରେ ଚିତ୍କାର କରୁଛନ୍ତି। ଏଭଳି ଦୃଶ୍ୟ ଦେଖି ସେଇ ଯମଦୂତ ଆତ୍ମାକୁ ହରଣ ନ କରି ପ୍ରତ୍ୟାଗମନ କଲେ। ତାପରେ ଯମରାଜ କ'ଣ କରିବେ? ସ୍ୱୟଂ ଆସି ଆତ୍ମାକୁ ହରଣ କଲେ ଏବଂ ଯମଦୂତଙ୍କୁ କଠୋର ଦଣ୍ଡ ଦେଲେ। ଆରେ, ତୁମେ ଠିକ୍ ଭାବରେ କର୍ତ୍ତବ୍ୟ କର୍ମ କରିନ, ମୋର ବାକ୍ୟକୁ ଅମାନ୍ୟ କରିଛ, ଯାଅ, ମର୍ତ୍ତ୍ୟପୁରକୁ ଗମନ କର। ତିନୋଟି ମହାନ କାର୍ଯ୍ୟ କରିଲେ ଯାଇ ପୁଣି ସ୍ୱଧାମକୁ ପ୍ରତ୍ୟାଗମନ କରିବ। ଯାହାଫଳରେ ଯମରାଜ ବାଳକ ରୂପରେ ମର୍ତ୍ତ୍ୟପୁରରେ ଗମନ କରୁଥିଲେ। ଭୟଙ୍କର ଶୀତ ହେଉଥାଏ। ଜଣେ ମୁଚି ଦୟାକରି ସେଇ ଯୁବକକୁ, ସେଇ ବାଳକକୁ କମଳ ପ୍ରଦାନ କରିଥିଲେ ଏବଂ ପରିଚୟ ମାଗିଲେ। ଯମରାଜ ନିଜର ପରିଚୟ ଦେଇନଥିଲେ ଏବଂ ସେଇ ମୁଚି ତାଙ୍କର ଗୃହକୁ ନେଲେ। ଚପଲ ସିଲେଇ, ଜୋତା ସିଲେଇ କାର୍ଯ୍ୟରେ ସେଇ ବାଳକକୁ ବ୍ୟବହାର କଲେ। ସେଇ ସ୍ଥାନରେ ରହି ସେ ବାଳକ କାର୍ଯ୍ୟ କରୁଥିଲେ। ଏଇଭଳି ଭାବରେ ସମୟ ଅତିବାହିତ ହେଉଥିଲା। ଧୀରେ ଧୀରେ ସେଇ ମୁଚିଙ୍କର ଦୁର୍ଦିନ ଅବସ୍ଥା ସୁଧାରିଗଲା, ଅଧିକ ଅର୍ଥ ରୋଜଗାର ହେଲା। ଇତିମଧ୍ୟରେ ଜଣେ ରାଜ କର୍ମଚାରୀ ଆସିଲେ ଏବଂ ସେ ମୁଚିଙ୍କୁ କହିଥିଲେ, ରାଜା ଆଦେଶ ଦେଇଛନ୍ତି, ରାଜାଙ୍କ ପାଇଁ ସୁନ୍ଦର ଜୋତା ପ୍ରସ୍ତୁତି କର, ତିଆରି କର। ଏସବୁ କଥା କହିଲେ। କିନ୍ତୁ ଭୁଲବଶତଃ ସେଇ ପିଲାଟି ଜୋତା ପରିବର୍ତ୍ତେ ଚପଲ ତିଆରି କଲେ। ଯେତେବେଳେ ଚପଲ କାର୍ଯ୍ୟ ପ୍ରସ୍ତୁତି ହୋଇଗଲା, ମୁଚି ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। ଆରେ, ଇଏ କ'ଣ କଲ? ମୋର କ୍ଷତି ହୋଇଗଲା। ଧିକ୍କାର କଲେ, ଗାଳି ଦେଲେ। ଏଇସବୁ ପ୍ରକ୍ରିୟା ଆରମ୍ଭ ହେଲା। ଇତିମଧ୍ୟରେ ରାଜାଙ୍କର ଦେହାନ୍ତ ଘଟିଲା। ଯେତେବେଳେ ଶ୍ମଶାନପୁରକୁ ରାଜା ଗମନ କରିବେ, ନିୟମ ରହିଛି ଜୁତା ଯିବ ନାହିଁ, ଚପଲ ଯିବ। ତେଣୁ ସେଇ କର୍ମଚାରୀ ଆସିଲେ ଏବଂ ସେଇ ମୁଚିକୁ କହିଲେ, ଆରେ, ଜୁତାର ଆବଶ୍ୟକତା ନାହିଁ, ଦିଅ, ଶୀଘ୍ର ଚପଲ ଦିଅ ଏବଂ ଅର୍ଥ ପ୍ରଦାନ କଲେ। ଯେତେବେଳେ ଚପଲ ନେଇଗଲେ ଏବଂ ଅର୍ଥ ରୋଜଗାର ହୋଇଗଲା, ସେଇ ମୁଚିଟି ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ଏହା ଥିଲା ଦ୍ୱିତୀୟ ସୁକର୍ମ। ଇତିମଧ୍ୟରେ ସେଇ ପିତାମାତା ମୃତ୍ୟୁବରଣ କରିସାରିଛନ୍ତି ଏବଂ ତିନି ଝିଅ ବଡ଼ ହୋଇସାରିଛନ୍ତି। ଜଣେ ଅଧ୍ୟାପକ, ଅଧ୍ୟାପିକା, ଡକ୍ଟର, ଇଞ୍ଜିନିୟର, ଏଇଭଳି ଭାବରେ ତିନି ଜଣ ଭଉଣୀ ଚାକିରି କରୁଥିଲେ, ଯଶ ଖ୍ୟାତି ଅର୍ଜନ କରୁଥିଲେ। ସେଇ ମୁଚିଙ୍କ ଦୋକାନକୁ ପ୍ରବେଶ କଲେ। ମୁଚି ମଧ୍ୟ ବଡ଼ ଦୋକାନଟିଏ କରିଥିଲା ଏବଂ ଯମଦୂତ ରୂପୀ ସେଇ ଯୁବକ ସେଇ ସ୍ଥାନରେ ରହିଥିଲେ। ସେଇ ତିନି ଜଣ ଝିଅଙ୍କୁ ଦେଖି ଜାଣିଗଲେ, ସମସ୍ତ କଥା ଜାଣିଗଲେ ନା। ସେଇ ମୁଚିଙ୍କୁ କହିଲେ, ମୁଁ ତ ମାସକୁ ମାସ ଦରମା ନେଉଛି ନା, ଏଇ ତିନି ଜଣ ଝିଅଙ୍କୁ ଦାମୀ ଜୋତା ପ୍ରଦାନ କରନ୍ତୁ ଏବଂ ମୁଁ ମୋର ଦରମା ଅର୍ଥରୁ ଆପଣଙ୍କୁ ପ୍ରଦାନ କରିବି। ତାହା ହିଁ ଘଟିଥିଲା। ସେଇ ଯମଦୂତ ତିନୋଟି ସୁନ୍ଦର ଦାମୀ ଜୋତା ପ୍ରଦାନ କଲେ ଏବଂ ମୁଚିଙ୍କୁ ଅର୍ଥ ପ୍ରଦାନ କଲେ ଏବଂ ମୁଚିଠାରୁ ସମସ୍ତ କଥା କହିଲେ, ଆରେ, ମୁଁ ହିଁ ଯମଦୂତ, ଯମରାଜଙ୍କର ଅଭିଶାପ ଫଳରେ ମୁଁ ଏଇସବୁ କାର୍ଯ୍ୟ କଲି, ତିନୋଟି ମହତ କାର୍ଯ୍ୟ କଲି, ତୁମ ପାଖରେ ରହି ମୁଚି କାର୍ଯ୍ୟ କଲି, ରାଜାଙ୍କ ପାଇଁ ଚପଲ ତିଆରି କଲି, ପୁଣି ଏଇ ତିନି ଜଣ ଝିଅଙ୍କୁ ଜୋତା ପ୍ରଦାନ କଲି। ମୁଁ ଏବେ ସ୍ୱଧାମକୁ ପ୍ରତ୍ୟାଗମନ କରିବି। ଯେତେବେଳେ ପ୍ରତ୍ୟାଗମନ କଲେ, ଯମରାଜ ସୁନ୍ଦର ଭାବରେ କହିଥିଲେ, ଏବେ ବୁଝିପାରିଲ ତ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ଏଇ ତିନି ଜଣ ଝିଅଙ୍କର ମା ଜୀବିତ ରହିଥାନ୍ତେ ନା, କ'ଣ କରିଥାନ୍ତେ? ଏଇ ତିନି ଜଣ ଝିଅ ଭିକ୍ଷା ମାଗିଥାନ୍ତେ, ଶ୍ରମିକ ରୂପରେ କାର୍ଯ୍ୟ କରିଥାନ୍ତେ। ସେଥିପାଇଁ ଭଗବାନ ଅଶେଷ କୃପା କରିଥିଲେ। କ'ଣ କରିଥିଲେ? ତାଙ୍କର ମାଙ୍କର ଦେହାନ୍ତ ଘଟିଲା, ଲୋକମାନେ ଦୟା କଲେ, ଅର୍ଥ ପ୍ରଦାନ କଲେ। ପୁଣି ଏଇ ତିନି ଜଣ ଝିଅ ସଂଘର୍ଷ କଲେ, ସତ୍କର୍ମ କଲେ, କଠୋର ପରିଶ୍ରମ କଲେ ଏବଂ ଉଚ୍ଚ ପଦପଦବୀ ହାସଲ କଲେ। ଏବେ ଜାଣିପାରିଲ ତ, ଭଗବାନ ବିଧାତା ପ୍ରାରବ୍ଧ, କର୍ମଫଳ ଏସବୁ ରହିଛି ନା, ଏସବୁ ଉପରେ ହସ୍ତକ୍ଷେପ କରିବା ଉଚିତ ନୁହଁ। ସଦାବେଳେ କର୍ତ୍ତବ୍ୟ କର୍ମ କରିବା ଉଚିତ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା ଉଚିତ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆଗକୁ ଅଜାମିଳ ଯମଦୂତ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।